ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC exam ପାଇଁ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିବେ। ଆଜିଠୁ ଆମେ ଇଂଲିଶର କ୍ଲାସ୍ ଷ୍ଟାର୍ଟ କରିବା, ଯୋଉଠି ଆମେ ଡିସ୍କସନ କରିବା ଆପଣଙ୍କର ଚାପ୍ଟର ନାଁ ହେଉଛି ଆର୍ଟିକଲ ଉପରେ ଆମେ ଡିସ୍କସନ କରିବା। ଆର୍ଟିକଲର ସବୁତକ କୋଶ୍ଚିନ୍, ଯୋଉଟାକି ରିସେଣ୍ଟଲି ଆପଣଙ୍କର ଅନଲାଇନ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା RI ଏକ୍ଜାମରେ, RI, ICDS, ARI, ଅମିନ, SFS ଯୋଉଟା ଏକ୍ଜାମ ହେଇଥିଲା, ତାର ଇଂଲିଶର ଆର୍ଟିକଲ ଯାହା ବି କୋଶ୍ଚିନ୍ସ ଆସିଲା ଏଇ ଟପିକରୁ, ସବୁତକ କୋଶ୍ଚିନ୍ସକୁ ମୁଁ ଡିସ୍କସନ କରିବି। ପୁରା ଭିଡ଼ିଓକୁ ଦେଖିବେ, କୋଶ୍ଚିନ୍ସର ଲେଭେଲ ଚେକ୍ କରିବେ, ଆପଣ ବି ଥରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ଯେ କୋଶ୍ଚିନ୍ ଆନ୍ସର ଦେଇପାରୁଛ ନା ନାହିଁ। ଓକେ, ସବୁତକ କୋଶ୍ଚିନ୍ ଆପଣ ଟ୍ରାଏ କରିପାରିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ବେସିକ୍ ପଢ଼ିପାରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ସେଠି ଯାଇକି ଆପଣ ଥିଓରି ପଢ଼ିପାରିବେ। ବଟ୍ ଆମେ ଏଠି ଡିସ୍କସନ କରିବା ଆପଣଙ୍କର ଆର୍ଟିକଲ ଚାପ୍ଟର ଯୋଉ କୋଶ୍ଚିନ୍ସ ଆପଣଙ୍କର ଆସିଥିଲା RI ଏକ୍ଜାମରେ, ସବୁତକ କୋଶ୍ଚିନ୍ ମୁଁ ଡିସ୍କସନ କରିବି। ଓକେ, ସବୁତକ କୋଶ୍ଚିନ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର କମ୍ବାଇନ୍ ଏକ୍ଜାମ ମାନେ କମ୍ବାଇନ୍ ଏକ୍ଜାମ ପାଇଁ, ମାନେ ଆପଣଙ୍କର RIର ଏକ୍ଜାମ ହେଇଗଲା କି ଫରେଷ୍ଟର ହେଇଗଲା କି ICDS, ARI, ଅମିନ, ଯାହା ବି ଆପଣ ନୋଟିଫିକେସନ ବାହାରିଛି, ସବୁତକ OSSSର ଗୋଟେ କମ୍ବାଇନ୍ ଗ୍ରୁପରେ ମୁଁ କଣ୍ଡକ୍ଟ କରାଉଛି। କୁଇଜ୍ ସେଠି ମୁଁ କଣ୍ଡକ୍ଟ କରାଉଛି। କୁଇଜ୍ ମାନେ ଆପଣ ଡେଲି 200 MCQ ପାଇଯିବେ ପ୍ରାକ୍ଟିସକୁ ଆପଣଙ୍କର ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇଯିବେ। କେମିତି କ୍ୱେଶ୍ଚିନ୍ସର ଫର୍ମାଟ୍ ଅଛି, ସେଇଟା ହିଁ ମୁଁ ଦେଖେଇଦେବି। ତାପରେ ଆପଣଙ୍କର ଓଡ଼ିଆର 40 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର ବି 50ଟା କ୍ୱେଶ୍ଚିନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ର 40ଟା କ୍ୱେଶ୍ଚିନ୍ ପାଇଯିବେ, ମ୍ୟାଥର ବି 20ଟା କ୍ୱେଶ୍ଚିନ୍ ପାଇଯିବେ। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ପୁରା ଆଭେଲେବୁଲ୍ ରହିବ। ତା ସହିତ ସେ ଗ୍ରୁପରେ 20,000ରୁ ଅଧିକ ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ପୁରା ଆଭେଲେବୁଲ୍ ଅଛି, ଆକ୍ସେସ୍ ଆପଣ କରିପାରିବେ, ଯୋଉଥିରେ କି ଇଂଲିଶର 5800 MCQ with answer B available ଅଛି, ପଢ଼ିପାରିବେ। କମ୍ପ୍ୟୁଟର 6000 MCQ ଅଛି, ପୁରା ଇମ୍ପୋର୍ଟାଣ୍ଟ ରହୁଛି। 6000 MCQ ତାର ଆନ୍ସର ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ସର ଅଛି, ପଢ଼ିପାରିବେ। ନେକ୍ସଟ ଯିବା, ଆପଣଙ୍କର ଜେନେରାଲ ଷ୍ଟଡିଜ୍ର 5000 MCQ ଦେଇଛି, ଓଡ଼ିଆର ବି 2200 MCQ ଦେଇଛି। ଏ ସବୁତକ ଆପଣଙ୍କୁ ରିଭିଜନ କରିବାରେ ବହୁତ ହେଲ୍ପ ଦେବ। ଡେଫିନେଟ୍ ପଢ଼ିକି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ତା ସହିତ କିନ୍ତୁ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର MCQ। ପୁରା ପଢ଼ିକି ଯାଆନ୍ତୁ, ଆପଣଙ୍କର କନଫିଡେନ୍ସ ବୁଷ୍ଟ ଅପ୍ ହେଇଯିବ। ଗ୍ରୁପରେ କେମିତି ଜଏନ୍ କରିବେ, ତା ପୂର୍ବରୁ ମନେ ରଖିଥାନ୍ତୁ, RIର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୁଁ ଦେବି। ଆଉ ଫରେଷ୍ଟର ଯୋଉ ଏକ୍ଜାମ ଅଛି, ଦୁଇଟା ଅଲଗା ଅଲଗା ଏକ୍ଜାମ ଅଛି, ତାର ବି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଫର୍ମାଟରେ ପାଇଯିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ₹131 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ ଯୋଉ QR code ଦେଖୁଛନ୍ତି, ଏଇ QR କୋଡ୍କୁ ଆପଣ ସ୍କାନ୍ କରିନିଅନ୍ତୁ। ସ୍କାନ୍ କରିକି ମତେ ଏଇ ଯୋଉ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ପେମେଣ୍ଟ କରିକି ମୋତେ ସ୍କ୍ରିନଶଟଟା ତାର ଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, CGL ହେଇଗଲା କି RI ହେଇଗଲା, ତ ସେମାନଙ୍କ ପାଇଁ ₹115 ପଡ଼ିବ। ସେମ୍ ପ୍ରୋସେସ୍, ଏଇ QR କୋଡ୍କୁ ଆପଣ ସ୍କାନ୍ କରିକି ମୋତେ ସ୍କ୍ରିନଶଟ ଦେଇପାରିବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯୋଉ ପ୍ରିଭିୟସ୍ କ୍ୱେଶ୍ଚନ ଅଛି, ତାର PDF ମୁଁ ଦେଖାଉଛି। ତା ପୂର୍ବରୁ ଏଇଟା ସେ ଗ୍ରୁପ ରହୁଛି OSSSC combine exam, ଯୋଉଟା କି 441 ପିଲା ଆଜି ହିଁ ଜଏନ୍ କରିଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଗ୍ରୁପରେ ଜଏନ୍ କଲେ ଡେଲି ଡେଲି ଆପଣଙ୍କର, ମାନେ ଡେଲି ମାନେ କ'ଣ, ଏଇଟା ଆଜିଠୁ ହିଁ ଷ୍ଟାର୍ଟ ହେଉଛି। ତ ଡେଫିନେଟ୍ କୁଇଜ୍ ଟାଇମ୍ ମେନସନ୍ ଅଛି, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। ଆପଣଙ୍କ ଇଚ୍ଛା, ଯେବେ ଜଏନ୍ କଲେ ବି କୁଇଜ୍ ଆଭେଲେବଲ୍ ଥିବ, ଆଟେଣ୍ଡ କରିପାରିବେ। PDF ଗୁଡ଼ାକ ଦେଖିପାରୁଥିବେ, ସବୁତକ PDF ମୁଁ ଦେଇଛି, ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଗୁଡ଼ାକ। ଓକେ, ତ ପ୍ରିଭିୟସ୍ କ୍ୱେଶ୍ଚନ PDF ଦେଖିପାରିବେ। 5800 ଇଂଲିଶର କ୍ୱେଶ୍ଚନ, ସବୁତକ ଏକ୍ଜାମ ଏଠି ମେନସନ୍ କରାଯାଇଛି। OSSSC ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, OSS ହେଇଗଲା, କ୍ୱେଶ୍ଚନ୍ସ ଆନ୍ସର ସହିତ ଅଛି ପୁରା, ଆପଣ ଦେଖିପାରିବେ। 809 ପେଜ୍ର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନଟା। ଓକେ, 6000 MCQ ଅଛି। OSSSର ସବୁ ଏକ୍ଜାମ ହେଇଗଲା, ଓକେ, ଆପଣଙ୍କର ଓଡ଼ିଶା ପୋଲିସର ହେଇଗଲା, ତାପରେ OSSର ସବୁ ଏକ୍ଜାମ ହେଇଗଲା। ଓକେ, 609 ପେଜ୍ର ଅଛି, ଆକୁ ବି ପଢ଼ିବା ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ଆନ୍ସର ସହିତ ଆଭେଲେବଲ୍ ଅଛି, ଥରେ ଆପଣ ପଢ଼ିପାରିବେ। ସେମିତି ଯୋଉ 5000 ଇଂଲିଶ କ୍ୱେଶ୍ଚିନ୍ ଅଛି, ହଁ, RIର କ୍ୱେଶ୍ଚିନ୍ ମୁଁ ଏଠି ଇନକ୍ଲୁଡ୍ କରିଦେଇଛି, ଦେଖିପାରିବେ। ଏଠି ଯୋଉ ରିସେଣ୍ଟ ହେଇଥିଲା RI, 1920ଟା କ୍ୱେଶ୍ଚିନ୍ ଇନକ୍ଲୁଡ୍ ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ସେମିତି ଆପଣଙ୍କର ଏଠି GK ବି ଦେଖିପାରୁଥିବେ। GK ବି ଆପଣ ଅଲ୍ ଓଡ଼ିଶାର ଯାହା ବି ଏକ୍ଜାମ ହେଇଥିଲା, ଏଠି RI question ସବୁତକ ଅଛି, 469 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ସେମିତି ଆପଣଙ୍କର ଇଏ କମ୍ପ୍ୟୁଟର ପ୍ରିଭିୟସ୍, କମ୍ପ୍ୟୁଟର କହୁଛି, ଆପଣଙ୍କର ଓଡ଼ିଆରେ ଦେଖିପାରିବେ, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆକୁ ବି ଥରେ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଆଉ ଆପଣଙ୍କ ଯୋଉ ଡେଲି ମୁଁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରିବି, ଆପଣ ଦେଖିପାରିବେ ଆପଣଙ୍କ ଆଜିର ସିଡ୍ୟୁଲରେ ଯେମିତି ଆପଣଙ୍କ ମେନସନ୍ ଅଛି କ'ଣ ଆର୍ଟିକଲ ହେବ, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ହେବ, ଏସବୁ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରିବି। ଡେଲି ଯେପର୍ଯ୍ୟନ୍ତ ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ କୁଇଜ୍ ଆପଣଙ୍କର କଣ୍ଡକ୍ଟ ଚାଲିଥିବ। ବୁଝିଗଲେ ସମସ୍ତେ? ଆପଣ ଯେବେ ଇଚ୍ଛା ଜଏନ୍ କଲେ ସବୁତକ PDF ପାଇଯିବେ। କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେମେଣ୍ଟ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନଶଟ୍ ଦେଇଦେବେ। ଓକେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ ଯଦି କିଛି ଡାଉଟ୍ ଥିବ। ତ ବହୁତ କିଛି ହେଲା। ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କ ଚାହୁଁଛନ୍ତି PDF ଗୁଡ଼ାକୁ କେମିତି ଫର୍ମାଟ୍ରେ ମିଳିବ, ବାସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କର ଆସିଯିବ। ଦେଖନ୍ତୁ, ଯାହା ବି ମୁଁ ସେଥିରେ PDF provide କରିବି, ଦେଖିପାରିବେ ଏଇଭଳିଆ ଫର୍ମାଟ୍ରେ ପାଇବେ। କ୍ୱେଶ୍ଚନ୍ ରହିବ, ତାର ଏକ୍ସପ୍ଲାନେସନ୍ ବି ସେଠି ଥିବ। ସେ ଟେଲିଗ୍ରାମ ବ୍ୟାଚ୍ରେ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ ରହିବ, ଆପଣଙ୍କୁ ପଢ଼ିବା ପାଇଁ ବି ଇଜି ହେବ।
ବୁଝିଗଲେ? ଓକେ, ଏବେ ଆମେ ଷ୍ଟାର୍ଟ କରିବା କ୍ଲାସକୁ। କିଛି ବି ଡାଉଟ୍ ଥିଲେ ମୋତେ ନମ୍ବରରେ ମେସେଜ କରିପାରିବେ। ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତେ ରିକ୍ୱେଷ୍ଟ ଟିକେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଷ୍ଟାର୍ଟ କଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। 1 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। One morning dash old woman come to meet Arav and Preeti. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ୱାନ୍ ମର୍ଣ୍ଣିଂ, ଗୋଟେ ଦିନ ସକାଳେ କ'ଣ ହେଇଛି? ଗୋଟେ ଓଲ୍ଡ ମ୍ୟାନ୍, କେହି ଗୋଟେ ଓଲ୍ଡ ମ୍ୟାନଙ୍କ କଥା କରାହଉଛି ନା। ଏଠି ତ କହିନି ଯେ ସେଇ ସ୍ପେସିଫିକ୍ ଓଲ୍ଡ ମ୍ୟାନ୍ କଥା ନା, ଏଠି କୌଣସି ସ୍ପେସିଫିକ୍ ଜିନିଷ କଥା ସେ କହିନି। ଓକେ, ତ ସ୍ପେସିଫିକ୍ ନାହିଁ ତ ଆର୍ଟିକଲ ଦକୁ ଆମେ ହଟେଇଦେବା। ଓକେ, ତ ସେଠି କ'ଣ କହିଛି? ଆଉ ଗୋଟେ ହେଲା ଆପଣଙ୍କର ପ୍ରୋନାଉନ୍ସିଏସନ। ଓ ପ୍ରୋନାଉନ୍ସିଏସନ ଆପଣ ଯଦି ମନେ ରଖିବେ, ଭାୱେଲର ଗୋଟେ ସାଉଣ୍ଡ ଥାଏ, ଆଉ ଗୋଟେ ମନେ ରଖିବେ କନସୋନାଣ୍ଟର ଗୋଟେ ସାଉଣ୍ଡ ଥାଏ, ନା କି ୱାର୍ଡ ଥାଏ। ଓକେ, କନସୋନାଣ୍ଟର ସାଉଣ୍ଡ ଥାଏ ଆଉ ଭାୱେଲର ଗୋଟେ ସାଉଣ୍ଡ ଥାଏ। ଏ ଯୋଉ ଓ ୱାର୍ଡଟା, ଓର ପ୍ରୋନାଉନ୍ସିଏସନ ଆପଣ ପାଟି ଖୋଲିକି କରିପାରିବେ। ଓ ଯୋଉଟା ୱାର୍ଡକୁ ଆପଣ ପାଟି ଖୋଲିକି କହିପାରିବେ, ସେଇଟା ହଉଛି ସବୁ କ'ଣ ଆପଣଙ୍କର ଭାୱେଲ ସାଉଣ୍ଡ। ବୁଝିଗଲେ ନା? ତ ଡେଫିନେଟଲି ଏଠି କ'ଣ ଲଗେଇବା? One morning an old woman. କ'ଣ କହିଲେ? ଆନ୍ ଓଲ୍ଡ ଓମେନ୍। ମୁଁ ଆପଣଙ୍କୁ କହିଲି, ଯୋଉ ୱାର୍ଡର ପ୍ରୋନାଉନ୍ସିଏସନ ଆପଣ ପାଟି ଖୋଲିକି କରିପାରିବେ, ପାଟି ଖୋଲିକି ମାନେ ଆଁ କରିକି ପାଟି ଖୋଲିକି କରିପାରିବେ, ତା ପୂର୍ବରୁ ସିମ୍ପଲ ଜିନିଷ ଆନ୍ଟିଏ ଲଗେଇଦେବେ। ଯେହେତୁ ସେଣ୍ଟେନ୍ସ ସେ ଓଲ୍ଡ ମ୍ୟାନକୁ ଆଗରୁ ସ୍ପେସିଫିକ୍ କରିନି, ତ ତା ପୂର୍ବରୁ ବି ଆର୍ଟିକଲ ଦ ଲଗେଇବା କିଛି ଦରକାର ନାହିଁ। ସରିଗଲା। 1 number option D right answer ଆସିଲା। ଆର୍ଆଇର କ୍ୱେଶ୍ଚନ ସେଇଭଳିଆ ଆସିଥିଲା। ଓକେ, 2 ନମ୍ବର ଯେ 2 ନମ୍ବର କ୍ୱେଶ୍ଚନ ପଢ଼ିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। The art, okay, collectors, okay, are searching for dash unique art. Okay, ତ ଡେଫିନେଟଲି ଡ୍ୟାସ୍ କୋଉ ଭଳିଆ ୟୁନିକ୍ ଆର୍ଟ। ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, କିଛି ପିଲା ଏଇଆ ଭାବୁଛନ୍ତି ଯେ A E I O U ଥିଲେ ସାର୍ ଆମେ ଆନ୍ଟେ ଲଗେଇଦେବା, ଏଇଟା ଆମେ ପଢିକି ଆସୁଛୁ। ବଟ୍ ରିଏଲରେ ଏଇଆ ନୁହଁ। ଆପଣ କ'ଣ କହିଲି, ଆପଣଙ୍କ କନସୋନାଣ୍ଟ ସାଉଣ୍ଡ ଆଉ ଭାୱେଲ ସାଉଣ୍ଡ ଉପରେ ମ୍ୟାଟର କରେ। ଏ ଯୋଉ your pronunciation, ମତେ ୟୁ ପାଟି ଖୋଲିକି ଟିକେ ୟୁ କହିଲେ, କେହି ବି ପାଟି ଖୋଲିକି ୟୁ ମାନେ ଷ୍ଟାର୍ଟିଂ ୱାର୍ଡ your pronunciation କରିପାରିବେ ନାହିଁ। ଆପଣଙ୍କର ଲିପ୍ ଆଉ ଟଙ୍ଗର ୟୁଜ୍ ଆସିବା କଥା ଆସିବ। କ'ଣ କହିଲି? ଆପଣଙ୍କର ଲିପ୍ ଆଉ ଟଙ୍ଗର ୟୁଜ୍ ଆସିବା କଥା ଆସିବ। ୟା ପ୍ରୋନାଉନ୍ସିଏସନ ଯଦି ମୁଁ ଆକୁ ଲେଖିବି, ୟୁନିକ୍ ନା, ୟୁନିକ୍ ୱାଇରୁ ଷ୍ଟାର୍ଟ ହେଉଛି ୟାର, ବୁଝିପାରିଲେ ନା? ପ୍ରୋନାଉନ୍ସିଏସନ କୋଉଠୁ ଷ୍ଟାର୍ଟ ହେଉଛି? ୱାଇରୁ ଷ୍ଟାର୍ଟ ହେଉଛି। ଓକେ, ୟୁନିକ୍ ଏମିତି ଆପଣଙ୍କର ପ୍ରୋନାଉନ୍ସିଏସନ। ଓକେ, ତ ଯେହେତୁ ଆମେ ପାଟି ଖୋଲିକି you word pronunciation କରିପାରିବାନି, ତ ଡେଫିନେଟଲି ଆମେ କ'ଣ ଲଗେଇ ପଳେଇବା? ଏଇଠି ଲଗେଇ ପଳେଇବା। ଏ ୟୁନିକ୍ ଆର୍ଟ, ସେ ଗୋଟେ ୟୁନିକ୍ ଆର୍ଟ ଖୋଜୁଛନ୍ତି। ଓକେ, ନା କି ସେ ସ୍ପେସିଫିକ୍ କରୁଛନ୍ତି ଯେ ଏଇ ଆର୍ଟ, ତ ଦ ଲଗେଇବା ଦରକାର ନାହିଁ। ବୁଝିଗଲେ ନା? ଯୋଉଠି ସ୍ପେସିଫିକ୍ କରାଯିବ ଏଇ ଜିନିଷଟା କି ଆଗରୁ ମେନସନ୍ ଥିବ, ତା ପୂର୍ବରୁ ହିଁ ଓନ୍ଲି ଆପଣଙ୍କର ଦକୁ ୟୁଜ୍ କରାଯାଏ। ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା 2 ନମ୍ବର, ମନେ ରଖିବେ। ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଟିକେ ପଢ଼ିବା ଦେଖନ୍ତୁ। She saw him get into his car and drove off to dash unknown destination. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ଅନ୍, ଓକେ, ଏଇ ପ୍ରୋନାଉନ୍ସିଏସନକୁ ମ୍ୟାଟର କରେ। ବହୁତ ପିଲା କହିବେ, ସାର୍ ପୂର୍ବ କ୍ୱେଶ୍ଚିନ୍ ତ ୟୁ ଅଛି, ଏ କ୍ୱେଶ୍ଚିନ୍ ବି ସାର୍ you ଅଛି, ସାର୍ ଆମେ ଏଠି କାହିଁ ଲଗେଇଲେ ଏ ଲଗେଇଲେ, ଏଠି କାହିଁ ଆମେ ଆନ୍ ଲଗେଇବା? ଏଠି ତ ଆନ୍ ରାଇଟ୍ ଆନ୍ସର ଆସିବ। ବଟ୍ କ'ଣ ପାଇଁ? ମୁଁ ଆପଣଙ୍କୁ କହିଛି ନା, ପ୍ରୋନାଉନ୍ସିଏସନ ମ୍ୟାଟର କରେ। ଏ ୱାର୍ଡଟାକୁ ଟିକେ ପାଟି ଖୋଲିକି ଷ୍ଟାର୍ଟିଂ ୱାର୍ଡଟା ଟ୍ରାଏ କଲେ, ଅ ଆସିଗଲା ନା? ତ ପ୍ରୋନାଉନ୍ସିଏସନ ଅ ଆପଣଙ୍କର ଆସିଲା। ଯଦି ଆପଣ ପ୍ରୋନାଉନ୍ସିଏସନ ଆପଣଙ୍କର ଭାୱେଲ ସାଉଣ୍ଡ ପାଉଛନ୍ତି ନା, ତ ଲଗେଇକି ପଳାନ୍ତୁ, ଆନ୍ ଲଗେଇକି ପଳାନ୍ତୁ। ସେଣ୍ଟେନ୍ସ କିଛି ପଢ଼ିବା ଦରକାର ନାହିଁ, ଆର୍ଟିକଲ ଆପଣ ଆରାମସେ ବୁଝିପାରିବେ, କେବଳ ପ୍ରୋନାଉନ୍ସିଏସନ ମ୍ୟାଟର କରେ। ହଁ, ଆଉ ଆର୍ଟିକଲ ଦ କୋଉଠି ୟୁଜ୍ କରାଯାଏ? ଯୋଉଠି ତା ପୂର୍ବରୁ ସ୍ପେସିଫାଇ କରାଯାଇଥିବ, କିଛି ସ୍ପେସିଫିକ୍ କଣ୍ଡିସନ ଥିବ, ସେଠି ଆପଣଙ୍କର ଦ ୟୁଜ୍ କରାଯାଏ। କୋଉଠି ଲାଗେ ମୁଁ ଆଗକୁ କହିବି, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ବୁଝିଗଲେ? ଆଉ ଏ ଯୋଉ ମୁଁ କ୍ୱେଶ୍ଚିନ୍ ମୁଁ ଯୋଉ ସଲ୍ଭ କରୁଛି, ୟାର ପିଡିଏଫ୍ ବି ମୋର ଟେଲିଗ୍ରାମ ବ୍ୟାଚ୍ରେ ଆପଣ ପାଇଯିବେ। କ'ଣ କହିଲି? ୟାର ପିଡିଏଫ୍ ବି ଆପଣ ଟେଲିଗ୍ରାମ ବ୍ୟାଚ୍ରେ ପାଇଯିବେ। ଓକେ, ଇଏ 3 ନମ୍ବର ଅପସନ୍ ଡି ରହିଲା। 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? Okay, Malini, okay, dreams of becoming, ସେ କ'ଣ ହେବା ପାଇଁ ଚାହୁଁଛନ୍ତି? ଗୋଟେ ଆଷ୍ଟ୍ରୋନଟ୍ ହେବା ପାଇଁ ଯାଉଛନ୍ତି। Okay, astronaut and exploring space. Okay, ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ବିକମିଂ କ'ଣ ହେବେ? ଆଷ୍ଟ୍ରୋନଟ୍ ହେବେ। ଏ ୱାର୍ଡକୁ ଫୋକସ୍ କରନ୍ତୁ, ସେ କ'ଣ ହେବା ପାଇଁ ଚାହୁଁଛନ୍ତି? ଆଷ୍ଟ୍ରୋନଟ୍। ପ୍ରୋନାଉନ୍ସିଏସନ ଆରୁ ଷ୍ଟାର୍ଟ ହେଇଗଲା ମାନେ ଅପସନ୍ ଡି କୁ ମାରିକି ଚାଲ। ବୁଝିଗଲେ ନା? ଆନ୍ ଆପଣଙ୍କର ଲାଗିଯିବ, କେବଳ ପ୍ରୋନାଉନ୍ସିଏସନ ଉପରେ ମ୍ୟାଟର କରେ। ଓକେ, ଏଠି ଏ ଦେଖିଲେ ଠିକ୍ ଅଛି, ଏ ଦେଖିଛନ୍ତି, ବହୁତ ବଢ଼ିଆ କଥା, ବଟ୍ ପ୍ରୋନାଉନ୍ସିଏସନ ବି ଗୋଟେ ଜିନିଷ ଅଛି ନା ନାହିଁ? ଓକେ, ଆଷ୍ଟ୍ରୋନଟ୍ ଆ ୱାର୍ଡ ଷ୍ଟାର୍ଟ ହେଇଛି, ତ ଆମେ ଆରାମସେ ଅପସନ୍ କୋଉଟା ଡି କୁ ପିକ୍ କରିକି ଯାଇପାରିବା। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 5 ନମ୍ବର ଯିବା। 5 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ବି ମୁଁ ଦଉଛି ଦେଖନ୍ତୁ। Who is dash president of Ghana? ଏଟା କରେଣ୍ଟ ଆଫେୟାର କ୍ୱେଶ୍ଚନ ନୁହଁ, ଏଇଟା ଆପଣ ନର୍ମାଲ ଗୋଟେ ଆର୍ଟିକଲ କ୍ୱେଶ୍ଚନ। ଦେଖନ୍ତୁ, କୌଣସି ଡେଜିଂ ଏଠି ଆପଣ କ'ଣ ପ୍ରେସିଡେଣ୍ଟ ମନେ ରଖିବେ, ପ୍ରେସିଡେଣ୍ଟ ୱାର୍ଡ ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ। କାରଣ ତାଙ୍କୁ ଗୋଟେ ର୍ୟାଙ୍କରେ ସମ୍ବୋଧନ କରାଯାଉଛି, ତାଙ୍କୁ ଗୋଟେ ସମ୍ମାନିତ କରାଯାଉଛି, ଗୋଟେ ପୋଜିସନରେ ତାଙ୍କୁ ସମ୍ମାନିତ କରାଯାଉଛି। Okay, who is the president? The ଆପଣଙ୍କର ପ୍ରେସିଡେଣ୍ଟ ପୂର୍ବରୁ ମନେ ରଖିବେ ଆର୍ଟିକଲ କ'ଣ ବସେ? ଦ ବସେ। ବସ୍ ଏତିକି ଜାଣିଥାନ୍ତୁ, ଏକ୍ଜାମରେ ପିକ୍ କରିକି ଡେଫିନେଟଲି ଚାଲିବେ। ଓକେ, 5 ନମ୍ବର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ପ୍ରେସିଡେଣ୍ଟ ପୂର୍ବରୁ ଦ ଟିକେ ଲଗେଇ ଦେବେ। ଓକେ, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? ସେଣ୍ଟେନ୍ସ ପଢ଼ିପାରିବେ। ସେଣ୍ଟେନ୍ସ ଆପଣଙ୍କୁ କ'ଣ କହିଛି ବୁଝିବା ଦେଖନ୍ତୁ। ଓକେ, ସେ କହୁଛି, "That was truly dash experience for all the volunteers involved." ମନେ ରଖିବେ, ଏ ସେଣ୍ଟେନ୍ସରେ ଏ ଯୋଉ ଲେଖା ହେଇଛି ୟୁନିକ୍ ଏକ୍ସପିରିଏନ୍ସ, ଓକେ, you ମୁଁ ଆପଣଙ୍କୁ କହିଲି ପ୍ରୋନାଉନ୍ସିଏସନ ଉପରେ ମ୍ୟାଟର କରେ। ୟୁ ମାନେ କ'ଣ? ଆପଣଙ୍କର ପ୍ରୋନାଉନ୍ସିଏସନ ୱାଇ ରୁ ଷ୍ଟାର୍ଟ ହେଉଛି, ତ ଏଠି ଆର୍ଟିକଲ ତ ଆନ୍ ଲାଗିପାରିବ ନାହିଁ, ଆପଣଙ୍କର ଏ ଲାଗିବା କଥା ଲାଗିବ, ଏତିକି ବୁଝିଗଲେ। ଓକେ, କିଛି ପିଲା ଲଗାଉଥିବେ "That was truly the unique experience." ନା, ସେଇଟା ହେଉଛି ଗୋଟେ ୟୁନିକ୍ ଏକ୍ସପିରିଏନ୍ସ। ଏଇଟା ପ୍ରଥମ ଥର ପାଇଁ ଜିନିଷଟା ଆସିଲା ଏଇ ଜାଗାକୁ, ଗୋଟେ ଏକ୍ସପିରିଏନ୍ସ କଲେ ସେମାନେ, ସେଇ ସେନ୍ସ ସେଥିପାଇଁ ଆମେ ଆର୍ଟିକଲ ଏ କୁ ଲଗେଇବା। ମନେ ରଖିବେ, ଗୋଟେ ସେନ୍ସରେ ବି ଆପଣଙ୍କର ଆର୍ଟିକଲ ଏ ଟିକୁ ବସାଯାଏ। "He is a boy" କ'ଣ ପାଇଁ ଲଗାଯାଏ? ସେ ହେଉଛି ଗୋଟେ ବାଳକ। ସେଠି ଗୋଟେ ପାଇଁ ଆମେ ଆର୍ଟିକଲ ଏ ବି ବହୁତ ଜାଗାରେ ମେନସନ କରିକି ଯାଇଥାଉ। ବୁଝିଗଲେ ନା ସମସ୍ତେ? "This is a pen" ଆମେ କହୁ। ଏ ଏଠି କ'ଣ ପାଇଁ ଲଗେଇଲେ? ଏଇଟା ହେଉଛି ଗୋଟେ ପେନ୍ ସେନ୍ସରେ ଆମେ ଲଗେଇଲେ। ବୁଝିଗଲେ ନା? ସେଇ ଜିନିଷରେ "That was truly a unique experience for all the volunteers involved." ବୁଝିଗଲେ? ଅପସନ୍ କୋଉଟା? ସିମ୍ପଲ ଜିନିଷ, 6 ନମ୍ବର ବି କୁ ପିକ୍ କରିବେ। 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ପଢିବା, କ'ଣ କହିଛି ବୁଝିବା ଦେଖନ୍ତୁ। "If you are not sure how to proceed, I suggest leaving it to it." Okay, ଆପଣ ତାକୁ ଗୋଟେ ଏକ୍ସପର୍ଟ ପାଖକୁ ଛାଡ଼ି ଦିଅନ୍ତୁ। Okay, "I suggest leaving it to expert." A pronunciation ଆପଣଙ୍କ ଏ ରୁ ଷ୍ଟାର୍ଟ ହେଉଛି ଏକ୍ସପର୍ଟ। ଏଠି ତ କୌଣସି ସ୍ପେସିଫିକ ଏକ୍ସପର୍ଟ କଥା ସେ କହିନି, କୌଣସି ଗୋଟେ ନର୍ମାଲି ଗୋଟେ ଏକ୍ସପର୍ଟ କଥା ସେ କହୁଛି। Okay, leave it, okay, leaving it to ଆପଣ ଲଗେଇବେ ଏ, ପ୍ରୋନାଉନ୍ସିଏସନ ଏ ରୁ ଷ୍ଟାର୍ଟ ହେଉଛି, ଆନ୍ ଏକ୍ସପର୍ଟ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 7 ନମ୍ବର ଅପସନ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 8 ନମ୍ବରକୁ ଯିବା। ଓକେ, ଇଜି କ୍ୱେଶ୍ଚିନ୍ ଆସିଥିଲା। ଦେଖିବେ, ଗୋଟେ ଲେନ୍ଦି କ୍ୱେଶ୍ଚିନ୍, ମାନେ ଲେନ୍ଦି ଲେଖା ହେଇଛି, ବଟ୍ କ୍ୱେଶ୍ଚିନ୍ଟା ଇଜି। ଦେଖନ୍ତୁ, କ୍ୱେଶ୍ଚିନ୍ ପଢିବା, କ୍ୱେଶ୍ଚିନ୍ ସେ କ'ଣ କହୁଛି ବୁଝା। Okay, "After crossing the river, we entered a dry dust plain. In the distance we could see," ଆମେ ଗୋଟେ କ'ଣ ଦେଖିଲେ? କାର୍ଟ ସ୍ଲୋଇଂଲି ଆପ୍ରୋଚିଂ। ଗୋଟେ କାର୍ଟ କଥା ହେଲା, ଗୋଟେ ସେନ୍ସରେ ଆର୍ଟିକଲ I ଲଗେଇ ପଳେଇବେ। କାର୍ଟ ତ ଆପଣଙ୍କର ଜାଣିଛନ୍ତି, ଇଏ ଆପଣ କ'ଣ ହେଲା? କନସୋନାଣ୍ଟ ସାଉଣ୍ଡ ହେଇଗଲା। ଆର୍ଟିକଲ ଅପସନ ବି କୁ ମାରି ପଳେଇବେ। କିଛି ପଢିବା ମାନେ ଆର୍ଟିକଲ ଦ ଏଠି ଲଗେଇବା କିଛି ଦରକାର ନାହିଁ। କୌଣସି ସ୍ପେସିଫିକ କାର୍ଟ କଥା କହିଛି କି? ଆଗରୁ ସେ କାର୍ଟ ଦେଖିଥିଲା ତା କଥା କହିଛି କି? କହିନି, ତାକୁ ମାରିବା କ'ଣ ପାଇଁ ଦରକାର? 8 number simple answer, option B right answer ଆସିବ। ଏବେ ଯିବା 9 ନମ୍ବରକୁ ଯିବା। ଡବଲ ଫିଲର ବି ଏକ୍ସାମରେ ଆସିଥିଲା, ଡବଲ ଫିଲର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Dash data analysis, okay, revealed. ତ କିଏ ଗୋଟେ ଡାଟା ଆନାଲିସିସ୍ ରିଭିଲ୍ଡ କଲେ, ତ ସେ ସ୍ପେସିଫିକ କରୁଛି, ସେଇ ଡାଟା ଆନାଲିସିସ୍ ସିଏ ରିଭିଲ୍ କଲେ, ନା କି ଦୁନିଆରେ ଯେତେ ସବୁ ଡାଟା ଆନାଲିସିସ୍ ସେମାନେ ରିଭିଲ୍ କଲେ। ତ କିଏ ଗୋଟେ ସ୍ପେସିଫିକ କଥା କହୁଛି, ତ ଆମେ ଲଗେଇଦେବା ଦ ଡାଟା ଆନାଲିସିସ୍ ରିଭିଲ୍ଡ। କ'ଣ ରିଭିଲ୍ଡ କଲା? ଗୋଟେ ମଡେଲ ରିଭିଲ୍ଡ କଲା। ତ ଆମେ କହିପାରିବା a model, okay, that shows trend in, okay, consumer behaviour. Okay, ତ ଗୋଟେ ମଡେଲ ରିଭିଲ୍ କଲା, ଅପସନ କୋଉଟା ଆପଣଙ୍କର ବି ହବ। ଆଉ ଏଠି ମୁଁ କ'ଣ ପାଇଁ ଆର୍ଟିକଲ ଦ କୁ ୟୁଜ୍ କଲି? ସ୍ପେସିଫିକ କଥା କହୁଛି, ଡାଟା ଆନାଲିସିସ୍ ଯିଏ କି ରିଭିଲ୍ କଲେ, ସ୍ପେସିଫିକ ସେ ଲୋକ କିଏ ରିଭିଲ୍ କଲେ। Okay, 9 number option B right answer ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। "He has been learning, okay, French." Okay, ଯେତେବେଳେ କୌଣସି ଲାଙ୍ଗୁଏଜ କଥା ଆସୁଛି, କ'ଣ କହିଲି? ଯେତେବେଳେ କୌଣସି ଗୋଟେ ଲାଙ୍ଗୁଏଜ କଥା ଆସୁଛି, ତା ପୂର୍ବରୁ କେବେ ବି ଆର୍ଟିକଲ ବସେଇ ଦେବେନି। ଓକେ, ନୋ ଆର୍ଟିକଲ ଲାଗିବ। ଓକେ, ଏଠି ଆମେ କ'ଣ ଲଗେଇବା? ନୋ ଆର୍ଟିକଲ ଲଗେଇବା। For 2 year and also known a little Spanish. Okay, a little Spanish. Okay, ମନେ ରଖିବେ, ଯେତେବେଳେ ଏଠି ଲଗାଉଛେ ଏ ଲିଟିଲ୍ ସ୍ପେନିଶ, ଇଏ ଗୋଟେ ଫ୍ରେଜ୍ ଭଳିଆ କାମ କରିଯାଉଛି। କ'ଣ କହିଲି? ଗୋଟେ ଫ୍ରେଜ୍। ଏ ଲିଟିଲ୍ ଆପଣଙ୍କର ଲାଗେ ୱାର୍ଡକୁ ୟୁଜ୍ କରିବା। ଓକେ, ଅପସନ୍ ବି ହବ। ଅପସନକୁ ଏଲିମିନେଟ୍ କଲେ ବି ଅପସନ୍ ବି ହିଁ ବଞ୍ଚୁଛି, ଆଉ କିଛି ବଞ୍ଚୁନି। Okay, 10 number option B right answer ଆସିଲା। 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। "We saw dash European painting in the exhibition." ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ୟୁରୋପିଆନ ସ୍ପେଲିଂ ତ ୱାଇ ରୁ ଷ୍ଟାର୍ଟ ହବ ୟାର, ୱାଇ ରୁ ଷ୍ଟାର୍ଟ ହବ, ଆଉ କୋଉଠୁ ଷ୍ଟାର୍ଟ ହବନି। ୟୁରୋପିଆନ କୋଉଠୁ ଷ୍ଟାର୍ଟ ହବ? ୱାଇ ରୁ ହିଁ ଷ୍ଟାର୍ଟ ହବ ପ୍ରୋନାଉନ୍ସିଏସନ। ଓକେ, ଆକୁ ଆପଣ ଜମା ବି ଭାୱେଲ ସାଉଣ୍ଡ ଭାବିଦେବେନି, ଇଏ ଗୋଟେ କନସୋନାଣ୍ଟ ସାଉଣ୍ଡ ଭଳିଆ କାମ କରୁଛି। ମୁଁ ଆପଣଙ୍କୁ କହିଲି, ପାଟି ଖୋଲିକି ଟିକେ ୟୁରୋପିଆନ କହିଲେ, ୟୁ କହିପାରିବେନି, ଆପଣଙ୍କ ଲିପ୍ ଆଉ ଟଙ୍ଗ ୟୁଜ୍ ହେଇଯିବ। ତ ସେଥିପାଇଁ ଆମେ ଲଗେଇଲି "We saw a European painting in the exhibition." ବୁଝିଗଲେ ସମସ୍ତେ? 11 ନମ୍ବର ଅପସନ କୋଉଟା? ଡି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା, 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। "As dash individual, JRD was, okay, modest and," okay, ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି ଆଜ୍ ଆନ୍ ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲ ଜଣଙ୍କ କଥା ଏଠି କହୁଛି ଆମେ, ଆଜ୍ ଆନ୍ ଇଣ୍ଡିଭିଜୁଆଲ ଇ ରୁ ଷ୍ଟାର୍ଟ ହଉଛି, ପାଟି ଖୋଲିକି ତ ଆମେ ଇ କହିପାରିବା ନା, ତ ସେଥିପାଇଁ ଅପସନ କୋଉଟା? 12 number only D right answer ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। "He was hired as, okay, FBI." ଏଇଟା ଏକ୍ସାମରେ ବହୁତ ସିଫ୍ଟରେ ବି ଆସିଥିଲା। ଓକେ, ଯେତେବେଳେ ୟାର ପ୍ରୋନାଉନ୍ସିଏସନ କରୁଛନ୍ତି, ଇଏ ତ ଆପଣଙ୍କ ଯୋଉ ୱାର୍ଡ ଅଛି, ଇଏ ତ ଆପଣଙ୍କର କନସୋନାଣ୍ଟ ଅଛି, ତ କିଛି ପିଲା ଏ ଲଗେଇ ପଳେଇଥିବେ, ବଟ୍ ରାଇଟ୍ ଆନ୍ସର ସେଇଟା ହବନି। ଆପଣ କ'ଣ ହବ?
ଏ ପ୍ରୋନାଉନ୍ସିଏସନ ଏ ପାଟି ଖୋଲିକି ମୁଁ କରିପାରୁଛି, ଲଗେଇଦେବା ଆନ୍, ଲଗେଇଦେବା an FBI agent, okay। ତ ଅପସନ୍ କୋଉଟା? 13 number only B right answer ଆସିବ। ଓକେ, ନେକ୍ସଟ ଆମେ 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର ସେ କହୁଛି I was, ପୁଣି ଆସିଲା ଗୋଟେ NCC cadet. ଯେତେବେଳେ ମୁଁ ପଢୁଛି ଏ ପ୍ରୋନାଉନ୍ସିଏସନ ଟିକେ କଲେ, ଏ ପ୍ରୋନାଉନ୍ସିଏସନ ଆମେ ଏ ରୁ ଷ୍ଟାର୍ଟ କରିପାରୁଛେ ନା, ତ ଆନ୍ ଟିକେ ଲଗେଇକି ପଳାଉ ନା, ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଇଜିଲି ଆପଣ ଆର୍ଟିକଲ କ୍ୱେଶ୍ଚନକୁ ଫାଇଣ୍ଡ ଆଉଟ୍ କରିପାରିବେ ଆଉ 100ରୁ 100 ଆକୁରେସି ଧରିକି ଆପଣ ଚାଲିପାରିବେ। କ'ଣ କହିଲି? ଆନ୍ NCC cadet. ବୁଝିଗଲେ ସମସ୍ତେ? 14 ନମ୍ବର ଅପସନ୍ ସି, ପ୍ରୋନାଉନ୍ସିଏସନ ଉପରେ ବାସ୍ ମ୍ୟାଟର କରେ। ଓକେ, 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହିଛି there was once, ସେଠି ଗୋଟେ ଆପଣଙ୍କର ୱାଇଜ୍ ମ୍ୟାନ୍ ଥିଲା, that the entire village looked up to. There was once, ଗୋଟେ ୱାଇଜ୍ ମ୍ୟାନ୍ ଥିଲା। ମୁଁ ଆପଣଙ୍କୁ କହିଥିଲି ଗୋଟେ ସେନ୍ସରେ ସିମ୍ପଲ ଜିନିଷ ଆର୍ଟିକଲ ଏ ଲଗେଇଦେବେ। ୱାଇଜ୍ ବି ସେମିତି ଅଛି, କନସୋନାଣ୍ଟ ଭଳି ଆପଣଙ୍କର ସାଉଣ୍ଡ ଦଉଛି। Option 15 number simple answer option A କୁ ପିକ୍ କରିବେ, ଆଉ ବେଶୀ କିଛି ଭାବିବା ଦରକାର ନାହିଁ। ଓକେ, 15 ନମ୍ବର ଏ ରାଇଟ୍ ଆନ୍ସର ଆସିଲା। 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Doctor Prakash will be here soon. ବହୁତ ଜଲ୍ଦି ସେ ଆସି ପହଞ୍ଚିଯିବେ। Can I get you, ତ ମୁଁ ଗୋଟେ କପ୍ ଅଫ୍ କଫି, ଆପଣ କପ୍ ଅଫ୍ ଟି ଦେବି ନା, ଇଏ ଗୋଟେ ଫ୍ରେଜ୍ ଭଳିଆ କାମ କରେ। Can I get you a cup of tea? ଏ ଲାଗେ ନା ଥୋଡ଼ା ଦ ଡେଫିନେଟ୍ କିଛି ଲାଗିବ। ଅପସନ୍ କୋଉଟା? 16 ନମ୍ବର ଅପସନ୍ ଡି ଆପଣ ରାଇଟ୍ ଆନ୍ସର। ଗୋଟେ କପ୍ ଅଫ୍ ଟି ଏଭଳିଆ ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, 16 ନମ୍ବର ଡି ରହିଲା। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। I spend, okay, I spend, ଇଏ ବି ଗୋଟେ ଫ୍ରେଜ୍ ଭଳିଆ କାମ କରେ। ଓକେ, ସେ ଆପଣ ଯୋଉଟା କହୁଛନ୍ତି ଠିକ୍ ଅଛି। I spend a lot on expensive jewellery, okay, and clothing. I spend a lot on, okay, ବୁଝିଗଲେ? ଏ ଗୋଟେ ଫ୍ରେଜ୍ ଭଳିଆ କାମ କରେ। ଏଠି କିଛି ଆପଣଙ୍କର ଗ୍ରାମାର ରୁଲ୍ ପଡ଼େନି, ଯୋଉଟା ଫ୍ରେଜ୍ ଆସିବ ସେଟା ଫିକ୍ସ ବସିବା କଥା ହିଁ ବସିବ। ଓକେ, ଅପସନ୍ 17 ନମ୍ବର ଏ ରହିଲା। 18 ନମ୍ବର ହେଉଛି। 18 ନମ୍ବର କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ କେମିତି ଆସିଥିଲା ଦେଖନ୍ତୁ। କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କ'ଣ କହିଛି? He was born with dash silver spoon in his mouth. ମନେ ରଖିବେ, ସେମାନେ ଗୋଟେ ରିଚ୍ ଫ୍ୟାମିଲି, ମାନେ ଆପଣ କହିପାରିବେ ଗୋଟେ ୱେଲ୍ଦି ଫ୍ୟାମିଲି ଜଏନ୍, ମାନେ ଆପଣଙ୍କର ବର୍ନ ହେଇଛନ୍ତି। He was born with a silver spoon. ମନେ ରଖିବେ, ଇଏ ଗୋଟେ ବି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଭଳିଆ କାମ କରେ। ଓକେ, ଏ ସିଲଭର ସ୍ପୁନ୍ ମାନେ କ'ଣ? ରିଚ୍ ଫ୍ୟାମିଲିରେ, ରିଚ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ସେ ଜଏନ୍, ମାନେ ଆପଣଙ୍କର ବର୍ନ ହେଇଛନ୍ତି, ସେଇ ଜିନିଷରେ ଲଗାଯାଏ। ତ ଏଠି ବି ଆପଣଙ୍କର ଏ ଲାଗିବ। ଅପସନ୍ କୋଉଟା? 18 ନମ୍ବର ସିମ୍ପଲ ଆନ୍ସର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Ravi is, okay, training to become, କ'ଣ ହେବା ପାଇଁ ଯାଉଛନ୍ତି? ଗୋଟେ ଇଞ୍ଜିନିୟର ହେବା ପାଇଁ ଯାଉଛନ୍ତି, okay, at a reputed institute. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, Ravi is training to become an engineer. E pronunciation ଆପଣ ପାଟି ଖୋଲିକି ପ୍ରୋନାଉନ୍ସିଏସନ ଇ କରିପାରିବେ ନା, ତ ଆମେ ଲଗେଇ ପାରିବା an engineer at a reputed institute. Okay, ଇଏ ଆପଣଙ୍କର ଅପସନ୍ କୋଉଟା? 19 number D only right answer ରହିଲା। ବୁଝିଗଲା? ନେକ୍ସଟ ଯିବା, ଏବେ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। ସେ କହିଛି, he randomly selected and adopted dash small dog. ସେ ଗୋଟେ ଡଗ୍ ଆଡପ୍ଟ କଲା randomly pick କରିକି, ତ କହିପାରିବେ he randomly selected and adopted a small dog. ଗୋଟେ ସ୍ମଲ୍ ଡଗ୍ ବିଷୟରେ କହିଲା। ଆଗରୁ ତ ଡଗ୍ କୁ ସେ ସ୍ପେସିଫିକ୍ କରିନି ଯେ ତା ବିଷୟରେ ସେ କହୁଛି, ଗୋଟେ ନର୍ମାଲ ଗୋଟେ ଛୋଟ ଡଗ୍ କଥା ସେ କହୁଛି, a small dog from the shelter. Option C କୁ ତ ମାରିକି ଚାଲିବା, ଆଉ ବାକି ପଢିବା କ'ଣ ଦରକାର? ଓକେ, 21 ନମ୍ବରକୁ ଯିବା। 21 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା ଦେଖନ୍ତୁ। ସେ କହିଛି they found dash unicorn. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି you, okay, ଇଏ ବି ଆପଣଙ୍କ ସବୁବେଳେ ୟୁ ଦେଖୁଛନ୍ତି, ୟୁ ପୂର୍ବରୁ ଆମେ ଆର୍ଟିକଲ ଏଠି କ'ଣ ଏଟେ ଲଗେଇକି ଯାଉଛେ। କ'ଣ ପାଇଁ ଲଗାଉଛେ? ପ୍ରୋନାଉନ୍ସିଏସନ ସବୁବେଳେ ମ୍ୟାଟର କରେ। ୟୁ ମାନେ ପ୍ରୋନାଉନ୍ସିଏସନ ଆପଣ ଏମିତି କିଛି ଷ୍ଟାର୍ଟ କଲେନି, ଆଉ ପାଟି ଖୋଲିକି ବି ଏଇଟା ୱାର୍ଡଟା ଷ୍ଟାର୍ଟିଂ କରିପାରିବେନି। ତ ସିମ୍ପଲ କଥା, ଅପସନ୍ ଆପଣ କୋଉଟା? 21ର ସି କୁ ମାରିକି ଚାଲନ୍ତୁ। ବୁଝିଗଲେ ନା? 21ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। We visited dash ancient temple during our trip to ଆପଣଙ୍କର ନା South India. We visited dash ancient temple. ଆମେ ଭିଜିଟ୍ କରୁଥିଲୁ କୋଉଟା? ଆନସିଏଣ୍ଟ ଟେମ୍ପଲକୁ ଭିଜିଟ୍ କରୁଥିଲୁ। We visited ଆନ୍, ଆମେ ଗୋଟେ ପୁରୁଣା ଆପଣଙ୍କର ଟେମ୍ପଲକୁ ଭିଜିଟ୍ କରୁଥିଲୁ। ଗୋଟେ କଥା ଏଠି କହୁଛି, ଏଠି ସ୍ପେସିଫିକ୍ କଣ ଯେ ମୁଁ ସେଇ ଟେମ୍ପଲକୁ ହିଁ ଯାଇଥିଲି ନା, ଏଠି ଗୋଟେ ଟେମ୍ପଲ କଥା କହୁଛି। ତ ଅପସନ୍ ଆମେ କୋଉଟା? 22 ନମ୍ବର ଡି କୁ ପିକ୍ କରିପାରିବା। ନେକ୍ସଟ 23 ଯା ଦେଖିପାରୁଥିବେ କେତେ ଲେନ୍ଦି କ୍ୱେଶ୍ଚନ ଅଛି, ବଟ୍ କିଛି ନାହିଁ, ଯେତେବେଳେ ଏଇଟା ପଢିବେ ନା ଆର୍ଟିକଲ ଦଟେ ମାରିକି ପଢିବେ, ସେତିକି ତ କନସେପ୍ଟ ଆପଣ ଶିଖିଥିବା ଦରକାର, ନୋ ଡାଉଟ୍। ଏବେ ମୁଁ ସେଣ୍ଟେନ୍ସ ପଢୁଛି। During our journey through Punjab, okay, we encountered many rivers and stream. One evening, as we, okay, camped near the water edge, we watched, okay, ଆମେ ଦେଖିଲୁ, କ'ଣ ଦେଖିଲୁ? ସୂର୍ଯ୍ୟଙ୍କୁ ଦେଖିଲୁ। ଦୁନିଆରେ ଯେତେ ସବୁ ୟୁନିକ୍ ଜିନିଷ ହେଇଗଲା, ସନ୍ ହେଇଗଲା, ମୁନ୍ ହେଇଗଲା, ଏସବୁ ପୂର୍ବରୁ ଆପଣ କ'ଣ ଲାଗେ? ଆର୍ଟିକିଲ ଆପଣଙ୍କର ଦ ବସେ। ଗୋଟେ ୟୁନିଭର୍ସରେ ଗୋଟେ ଅଛି, ୟୁନିଭର୍ସରେ ଗୋଟେ ଅଛି, ତା ପୂର୍ବରୁ ସିମ୍ପଲ ଜିନିଷ ଆର୍ଟିକଲ କ'ଣ ବସେଇବେ? The. Okay, the sun getting over the Sutlej. Okay, ଏତିକି ଆପଣ ଲେଖିପାରିବେ। ବୁଝିଗଲେ ସମସ୍ତେ? 23 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିଲା।
24 ନମ୍ବରକୁ ମୁଭ୍ ଅନ୍ କରିବା। 24 ନମ୍ବର ଡବଲ ଫିଲର ଅଛି, ଠିକ୍ ଅଛି, ପଢ଼ିବା। କ୍ୱେଶ୍ଚିନ୍ କ'ଣ ଅଛି ବୁଝିବା। ଦେଖନ୍ତୁ, ସେ କହୁଛି, "She studied dash history of India." ପ୍ରାୟ ପିଲା ଏଠି ନୋ ଆର୍ଟିକଲ ମାରିକି ଯାଇଥିବେ, ଏମିତି ଯାଇନଥିବେ, ଡେଫିନେଟ୍ ନୋ ଆର୍ଟିକଲ ମାରିକି ଯାଇଥିବେ। And focused on Mughal dash Mughal Empire. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି, ମନେ ରଖିବେ ସବୁବେଳେ, ଯଦି ଏଠି ହିଷ୍ଟ୍ରିଟା ଗୋଟେ ସବଜେକ୍ଟ ହେଇଥାନ୍ତା, କ'ଣ କହିଲି, ଯଦି ଗୋଟେ ସବଜେକ୍ଟ ହେଇଥାନ୍ତା, ତାହେଲେ ଆମେ ଆର୍ଟିକଲ କିଛି ବସେଇ ନଥାନ୍ତେ, ନୋ ଆର୍ଟିକଲ ଲାଗିଥାନ୍ତା। ଓକେ, ଯେହେତୁ ହିଷ୍ଟ୍ରି ଅଫ୍ ଇଣ୍ଡିଆ କରିଦେଲା, ସ୍ପେସିଫାଇ କରିଦେଲା, କାହାର ହିଷ୍ଟ୍ରି ଅଫ୍ ଇଣ୍ଡିଆ କହିଦେଲା, ତ ସେଥିପାଇଁ ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ଦ ଆର୍ଟିକଲ ଲଗେଇଦେବେ। କ'ଣ କହିଲେ? ଦ ଆର୍ଟିକଲ ଲଗେଇଦେବେ। ଓକେ, ଅପସନ୍ କୋଉଥିରେ ଅଛି? ବି ଆଉ ସି ରେ ଅଛି। Okay, focused on Mughal period, ଇଏ ଗୋଟେ ସ୍ପେସିଫିକ୍ ଟାଇମ୍ ପିରିୟଡ଼ କଥା କହିଦେଲା, ସେଠି ବି ଆପଣ ଆର୍ଟିକଲ କ'ଣ ଲଗେଇଦେବେ? ଦ ଟିକେ ଲଗେଇଦେବେ। ବୁଝିଗଲେ? ପ୍ରଥମଟା କ'ଣ ପାଇଁ ହିଷ୍ଟ୍ରି ପୂର୍ବରୁ ଲାଗିଲା? କାରଣ ତାପରେ ମେନସନ୍ କରିଛି ଅଫ୍ ଇଣ୍ଡିଆ, ସ୍ପେସିଫିକ୍ କରିଦେଲା। ସେମିତି ସେକେଣ୍ଡରେ ମୋଗଲ ଏମ୍ପାୟାର, ଗୋଟିଏ ପିରିୟଡ଼କୁ ବୁଝେଇଦେଲା, ପୁରୁଣା ଏଜ୍କୁ ବୁଝେଇଦେଲା। ତ ସେଥିପାଇଁ ଦୁଇଟାକରେ ଆର୍ଟିକଲ କ'ଣ ଲାଗିବ? ଦ ଟିକେ ଲାଗିବ। 24 ନମ୍ବର ଅପସନ୍ ସି ରହିବ। 25 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 25 ନମ୍ବର ସେ କ'ଣ କହିଛି ବୁଝିବା। ଦେଖନ୍ତୁ, She is one of the, one of ପରେ ଦ ଲାଗିଯାଏ, one of the few. Okay, ଏ ଯେଉଁ ଆପଣ ଜିନିଷଟା, ଇଏ ବି ଗୋଟେ କ'ଣ ଫ୍ରେଜ୍ ଭଳିଆ କାମ କରେ। ଅପସନ୍ କୋଉଟା? 25 ନମ୍ବର ସି ରାଇଟ୍ ଆନ୍ସର ଆସିବ। ଏସବୁ ଆର୍ଆଇର କ୍ୱେଶ୍ଚିନ୍ସ ଆପଣ ଦେଖିପାରିବେ, ଯାହା ବି ଟିସିଏସ୍ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରିଥିଲା, ସବୁ ତ କ୍ୱେଶ୍ଚିନ୍ସ ଏଇଗୁଡ଼ାକ। ଓକେ, 26 ନମ୍ବର ଯିବା। ଓକେ, ସେ କହୁଛି, Azim Premji was awarded dash Padma Bhushan in. Okay, ତ ମନେ ରଖିବେ, ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ପଦ୍ମଭୂଷଣ ଆୱାର୍ଡ, କାହାକୁ ଆୱାର୍ଡ ଦିଆଗଲା, କ'ଣ କହିଲି, କାହାକୁ ଆୱାର୍ଡ ଦିଆଗଲା, କାହାକୁ ଦିଆଗଲା, ତା ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ। ସମ୍ମାନିତ ଯାହା ଯୋଉ ଆୱାର୍ଡରେ, ଯେମିତି ଭାରତ ରତ୍ନ ହେଇଗଲା, ଓକେ, ଆଉ ବାକି ଯାହା ବି ଆପଣଙ୍କର ଅଛି, ତା ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ ବସେ। ବୁଝିଗଲେ ସମସ୍ତେ? 26 ନମ୍ବର ଅପସନ୍ କୋଉଟା? ସି। ଯାହାକୁ ଆୱାର୍ଡ ମିଳିବ ତାକୁ, ତା ପୂର୍ବରୁ ଆର୍ଟିକଲ ଦ ବସେ। ଓକେ, 26 ନମ୍ବର ସି ରହିଲା। 27 ନମ୍ବର ଯେ, 27 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, I saw dash moon shining brightly last night. ଏଠି କ'ଣ ଅଛି? ମୁନ୍ ଅଛି ନା? ମୁନ୍ ଦୁନିଆରେ କେତେଟା ଅଛି? ଗୋଟେ ହିଁ ଅଛି ନା? ତ ଆର୍ଟିକଲ ଦଟେ ଲଗେଇ ଦିଅ ନା। ଦୁନିଆରେ ଯେତେ ସବୁ ୟୁନିକ୍ ଜିନିଷ, ତା ପୂର୍ବରୁ ଆର୍ଟିକଲ ଦ ଟିକେ ଲଗେଇଦେବେ। ଓକେ, 27ର ଅପସନ୍ ସି ରହିଲା। ନେକ୍ସଟ 28କୁ ଯିବା। 28ର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, many many modern, okay, invention of, okay, 28। Okay, ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ସେଣ୍ଟେନ୍ସରେ ମନେ ରଖିବେ, ଆପଣଙ୍କୁ କହିଦେଉଛି, ଅର୍ଡିନାଲ କାର୍ଡିନାଲ ନମ୍ବର ଦୁଇଟା ଜିନିଷ ଅଛି। କ'ଣ କହିଲେ? ଅର୍ଡିନାଲ କାର୍ଡିନାଲ ନମ୍ବର ଦୁଇଟା ଜିନିଷ ଅଛି। ଓକେ, ମନେ ରଖିବେ, ଯେତେବେଳେ ମୁଁ କହିବି first, second, third, fourth, fifth, six, seven, eight, nine, 10, 20, ଯାହା ବି ଏସବୁ ୱାର୍ଡ ଦେଖୁଛନ୍ତି ନା, ଆ ପୂର୍ବରୁ ଆର୍ଟିକଲ ଦଟିଏ ଲାଗିଥାଏ ଆକର୍ଡିଂ ଟୁ ଆଡଜେକ୍ଟିଭର ରୁଲ୍। ଓକେ, ଆକର୍ଡିଂ ଟୁ ଆଡଜେକ୍ଟିଭର ରୁଲ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ପୂର୍ବରୁ ଲାଗେ। ମନେ ରଖିବେ, 1, 2, 3, 4 ପୂର୍ବରୁ ଲାଗେନି। First, second, third, fourth, 19, 18, ଏସବୁ ୱାର୍ଡ ଦେଖି ମାନେ ଆର୍ଟିକଲ ଦଟିଏ ଲଗେଇ ଚାଲିବେ, ଇଏ ଆଡଜେକ୍ଟିଭର ରୁଲ୍ ଅନୁସାରେ। ଓକେ, ବୁଝିଗଲେ ସମସ୍ତେ? ଓକେ, 28ର ଅପସନ୍ ଡି ରହିବ। ନେକ୍ସଟ 29 ଯିବା। ଓକେ, ସେ କହୁଛି, Sanvi travelled in Rajdhani dash Rajdhani Express. କୌଣସି ଟ୍ରେନ୍ ନାଁ ଆସିଗଲା। କ'ଣ କହିଲି? କୌଣସି ଟ୍ରେନ୍ ନାଁ ଆସିଗଲା, ଆର୍ଟିକଲ ଦ ଟିକେ ଲଗେଇଦେବେ ଆଗେ। Okay, the Rajdhani Express from Mumbai to Delhi and dash journey, okay, experience was awesome. ସେ ଯୋଉ ଜର୍ଣ୍ଣିଟା ଆପଣଙ୍କ ଥିଲା, ସେଟା ଆପଣଙ୍କର ଅସମ୍ ଥିଲା। ତ ଆମେ କହିପାରିବା ସ୍ପେସିଫିକ୍ ଜର୍ଣ୍ଣି କଥା କହିଥିଲା ନା। ସେଇ ଯୋଉ ଜର୍ଣ୍ଣି, ଏ ତ ସ୍ପେସିଫିକ୍ କରୁଛି ନା, ଯୋଉ ରାଜଧାନୀ ଏକ୍ସପ୍ରେସରେ ଯୋଉ ଜର୍ଣ୍ଣି ସେ କରିଥିଲା, ସେଇଟା ଆପଣଙ୍କ କ'ଣ ଥିଲା? ଅସମ୍ ଥିଲା। ଇଏ ତ ଆଉ କୋଉ ଜର୍ଣ୍ଣି କଥା କହୁନ ନା, ଇଏ ସ୍ପେସିଫିକ୍ କରାଇଦେଲା। ସେଥିପାଇଁ ଆମେ ଆର୍ଟିକଲ ଦ ଦୁଇଟା ଆଗରେ ଲଗେଇ ପାରିବା। ଟ୍ରେନ୍ର ନାମ ପୂର୍ବରୁ ବି ଆର୍ଟିକଲ କ'ଣ ବସେ? ଦ ବସେ। ଯେମିତି ନ୍ୟୁଜ୍ ପେପରର ନାମ ପୂର୍ବରୁ ଆର୍ଟିକଲ ଦ ବସେ, ସେମିତି। ଓକେ, 29ର ସି ରହିଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଯା। ସେ କ'ଣ କହୁଛି? I can not seem to remember these days, but I think I left dash, okay, I left dash key on the table. Okay, ଇଏ ଡେଫିନେଟ୍ କରୁଛି କୋଉ ଟେବୁଲ କଥା କହୁଛି। Okay, but I think left the, okay, ଆପଣ ଲଗେଇବେ the key on the table. ଇଏ ସ୍ପେସିଫିକ୍ କୌଣସି କି କଥା କହୁଛି ନା କି ଆପଣଙ୍କ ଘର ଚାବି କଥା କହୁଛି। ଇଏ ସ୍ପେସିଫିକ୍ କୌଣସି କି କଥା କହୁଛି ଆଉ କୌଣସି ସ୍ପେସିଫିକ୍ ଟେବୁଲ କଥା କହୁଛି। ଏଠି ଆପଣଙ୍କୁ ଜଣା ପଡୁନଥିବ, ବଟ୍ ଏ ଦୁଇଟାକ ସ୍ପେସିଫିକ୍ ଜିନିଷ ଗୁଡ଼ାକ। ମୁଁ ଯଦି କହିବି ସିଏ ତା ଚାବି ଛାଡ଼ିଦେଲା, ସେ କ'ଣ ଆପଣଙ୍କ ଘର ଚାବି ଛାଡ଼ିଥିବ? ସେ ତା ଚାବି ଛାଡ଼ିଥିବ ନା, ସେଥିପାଇଁ ସ୍ପେସିଫିକ୍ କରେଇଦେଲା। ଓକେ, ସ୍ପେସିଫିକ୍ରେ ଆମେ କ'ଣ ଲଗେଇ ପାରିବା? ଦୁଇଟାକ ଆର୍ଟିକଲ ଦ ଲଗେଇ ପାରିବା। ଓକେ, ଏବେ ଯିବା 31କୁ ଯିବା। 31 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, It was dash early morning for me. Okay, early, ଏ ରୁ ଆର୍ଲି ଆପଣ ଯେଉଁ ୱାର୍ଡ ୟୁଜ୍ କରୁଛନ୍ତି ଆର୍ଲି, ତା ପୂର୍ବରୁ ଆପଣ ଆର୍ଟିକଲ ଆନ୍ ଟିକେ ବସେଇଦେବେ, କାରଣ ପାଟି ଖୋଲିକି ଆମେ ଆ ର ପ୍ରୋନାଉନ୍ସିଏସନ୍ କରିପାରୁଛେ। ଓକେ, 31ର ଏ ରହିଲା। ନେକ୍ସଟ 32 କୁ ଯିବା। 32 ସେ କହୁଛି, We visited dash Taj Mahal. Okay, ମନେ ରଖିବେ, ଇଏ ବି ଦୁନିଆରେ ୟୁନିକ୍ ଜିନିଷ। ଓକେ, ତାଜମହଲ, ଓକେ, ଦୁନିଆରେ ଗୋଟେ ହିଁ ଅଛି। Okay, during our holiday in Agra. ତ ଆମେ କହିପାରିବା we visited the Taj Mahal. କ'ଣ କହିଲେ? ଦ ତାଜମହଲ। ଯେମିତି ଦ ଗଙ୍ଗା, ଦ ଯମୁନା, ଦ ବ୍ରହ୍ମପୁତ୍ର କୁହାଯାଏ ନା, ସେମିତି ଆପଣ କହିପାରିବେ ଦ ତାଜମହଲ କୁହାଯାଏ। 32ର ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 33 ଯିବା। 33 କ୍ୱେଶ୍ଚିନ୍ ସେ କ'ଣ କହୁଛି, କ୍ୱେଶ୍ଚିନ୍ ଭଲସେ ପଢ଼ିବା। ଦେଖନ୍ତୁ, We went to, ଆମେ କୁଆଡ଼େ ଗଲେ? ରେଷ୍ଟୁରାଣ୍ଟକୁ ଗଲେ। ଆଣ୍ଡ ଅର୍ଡର ଡ୍ୟାସ୍ ଫୁଡ୍। ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ। ଆଉ we went to a restaurant ଲଗେଇବା ନା, କାହିଁ ଆମେ ସ୍ପେସିଫିକ୍ କୋଉ ଜାଗା, କୋଉ ରେଷ୍ଟୁରାଣ୍ଟକୁ ଯାଇଛେ ସେଟା ସ୍ପେସିଫିକ୍ କରେଇଲେ କି? କରେଇନେ ନା। ତ ଆର୍ଟିକଲ କ'ଣ ପାଇଁ ଦ ଲଗେଇବା? We went to, ଆନ୍ ତ ଲାଗିବନି। We went to a restaurant and order definite. କୋଉ କୋଉ ଫୁଡ୍ ଅର୍ଡର କଲେ ଆପଣ ଜାଣିନାହାନ୍ତି କି? ଜାଣିଛନ୍ତି ନା? ତ ସେଥିପାଇଁ ଆମେ ଲଗେଇଦେବା ଅର୍ଡର ଏ ଫୁଡ୍ ନୁହଁ, ଦ ଫୁଡ୍। ମୁଁ ଗୋଟେ ଫୁଡ୍ ଅର୍ଡର କଲି, ମୁଁ ସ୍ପେସିଫିକ୍ ଏଇ ଜିନିଷ ଅର୍ଡର କରିଛି। ଓକେ, ତ ଆପଣ ଆରାମସେ ଅପସନ୍ କୋଉଟା 33 ବି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 34କୁ ଯିବା। 34 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, ସେ କହିଛି, "We climb down the steep hill and found dash small stream." Okay, ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛି, "We climbed down the steep hill and found", ମୁଁ ପାଇଲି ଗୋଟେ ଛୋଟ ଷ୍ଟ୍ରିମ୍ ପାଇଲି, ତ ଆମେ ଲଗେଇ ପାରିବା found a small stream, okay. The ଏଠି ଡେଫିନେଟ୍ କରୁନି, ଆମେ ଗୋଟେ ଛୋଟ ଷ୍ଟ୍ରିମ୍ ପାଇଲେ ବିଟୱିନ୍ ରକ୍ସ। ଓକେ, ଗୋଟେ ସେନ୍ସରେ ମୁଁ କହିଲି, ଏଠି ଆମେ ଗୋଟେ ସେନ୍ସରେ ଆର୍ଟିକଲ ଏ କୁ ବସେଇଦେଲେ। ଓକେ, ତ 34ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 35 ଯିବା। ଓକେ, 35 ସେ କହୁଛି, "Sam is kindest person I know." Kindest, okay, kind, kinder, kindest, okay. Kindest ଯେଉଁ ଆପଣଙ୍କର ୱାର୍ଡ ରହିଲା, ଇଏ ସୁପରଲେଟିଭ ରହିଲା। କ'ଣ କହିଲେ? ସୁପରଲେଟିଭ। ଆଡଜେକ୍ଟିଭର ଗୋଟେ ରୁଲରେ ସୁପରଲେଟିଭ, ଯେମିତି good, better, best, okay. Best word ପୂର୍ବରୁ ବି ଆମେ କ'ଣ ଲଗାଉଛେ? ଆର୍ଟିକଲ ଦଟେ ଲଗାଉଛେ ନା? ସେଇଭଳିଆ ଜିନିଷ ୟାର। ଆପଣ ଏଠି କ'ଣ କହିପାରିବେ? କାଇଣ୍ଡେଷ୍ଟ। ସୁପରଲେଟିଭ ୱାର୍ଡ ପୂର୍ବରୁ ଆମେ କ'ଣ ଲଗେଇ ପାରିବା? ଆର୍ଟିକଲ ଦ ଟିକେ ଲଗେଇ ପାରିବା। ଓକେ, ଅପସନ୍ 35 ଆପଣଙ୍କୁ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ଓକେ, 35ର ବି ରହିଲା। ନେକ୍ସଟ 36 ଯାଅ। 36 କ୍ୱେଶ୍ଚନ୍ ସେ କ'ଣ କହୁଛି? "He solved the puzzle in dash unique way." Okay, ସେ ଯୋଉ ସଲ୍ଭ କଲା, you ପୁଣି ପ୍ରୋନାଉନ୍ସିଏସନ୍ ଆସିଲା। You ମାନେ କ'ଣ? ଏମିତି ଆପଣଙ୍କର ପ୍ରୋନାଉନ୍ସିଏସନ୍ ନା, ବୁଝିଗଲେ ନା? ତ ଆମେ କହିପାରିବା ଏ ୟୁନିକ୍ we ଆପଣ କହିପାରିବେ। 36ର ଆପଣ ଅପସନ୍ କୋଉଟା? ଆରାମସେ ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। Okay, "He solve the puzzle in a unique way", ଗୋଟେ ୟୁନିକ୍ ୱେରେ ଆପଣ କହିପାରିବେ। 36ର ଅପସନ୍ ସି ରହିଲା। ନେକ୍ସଟ ଯିବା, 37 ଯିବା। 37 ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କିଛି ପିଲା ଏଠି ଭୁଲ ଭାଲ କରୁଛନ୍ତି, ମୁଁ ଜାଣିଛି। ଦେଖନ୍ତୁ, କନସେପ୍ଟ ମୁଁ ଆପଣଙ୍କୁ ଶିଖାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, "Do you want to tell me", okay, truth. Okay, ଟ୍ରୁଥଟା କ'ଣ? ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କହିଲେ? Abstract noun, okay. "Do you want to tell me", okay, ଏଠି ଆପଣ ଲଗେଇ ପାରିବେ ଦ ଟ୍ରୁଥ୍। ଓକେ, ସ୍ପେସିଫିକ୍ କରୁଛେ ଜିନିଷକୁ ନା, ସେଥିପାଇଁ ଆପଣ ଆର୍ଟିକଲ ଆପଣ ଏଠି ଦକୁ ଲଗେଇ ପାରିବେ। ଅପସନ୍ କୋଉଟା? 37 ଅପସନ୍ ଏ ରାଇଟ୍ ଆନ୍ସର ରହିଲା। ଓକେ, ନେକ୍ସଟ 38 କୁ ଯିବା। 38 ଆପଣ କ'ଣ କହିଛି? "She bought dash umbrella from the market before the rain started." Okay, ସେ ଗୋଟେ ଯାଇକି ଅମ୍ବ୍ରେଲା କିଣୁ ମାର୍କେଟରୁ ରେନ୍ ଷ୍ଟାର୍ଟ ହେବା ପୂର୍ବରୁ। ଏ ତ ଡେଫିନେଟ୍ କରୁନ୍ ଯେ ଏଇ ଅମ୍ବ୍ରେଲାଟା କିଣ, ସେମିତି ତ କିଛି କରୁନ୍ ନା। ତ ଆମେ ପିକ୍ କରିପାରିବା ସି ବଟ୍ ଅ, ପ୍ରୋନାଉନ୍ସିଏସନ୍ ଅ ରୁ ଷ୍ଟାର୍ଟ ହେଲା, ତ ଆମେ ଲଗେଇ ପାରିବା "She bought an umbrella from the market", okay, before the rain started. ବର୍ଷା ହେବା ପୂର୍ବରୁ ସେ ଗୋଟେ ଅମ୍ବ୍ରେଲା କିଣା, ସେଇ କଥା ସେ କହୁଛି। ଓକେ, 38ର ଆପଣ ଆରାମସେ ଅପସନ୍ କୋଉଟା? ସି ମାରିକି ଆପଣ ଯାଇପାରିବେ। ଓକେ, ଏ ସରି, ଆନ୍ ନା, ଅପସନ୍ ଆପଣଙ୍କର କୋଉଟା? ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ। ନେକ୍ସଟ 39 କୁ ଯିବା। 39 ସେ କହୁଛି, "I saw him at dash airport yesterday." ଇଏ ବି ଗୋଟେ କ'ଣ ପର୍ଟିକୁଲାର ପ୍ଲେସ୍ କଥା। କ'ଣ କହିଲେ? ପର୍ଟିକୁଲାର ପ୍ଲେସ୍। ଯୋଉଠି ଆପଣଙ୍କର ପର୍ଟିକୁଲାର ପ୍ଲେସ୍ ଆସିବ, ତା ପୂର୍ବରୁ ବି ଆର୍ଟିକଲ କ'ଣ ବସେ? ଆର୍ଟିକଲ ଦ ଟିଏ ବସେ। Okay, I saw him at, ଆପଣ କହିପାରିବେ ଆଟ୍ the airport. କ'ଣ କହିଲେ? ଆଟ୍ the airport yesterday. ବୁଝିଗଲେ ସମସ୍ତେ? ଏଇଟା କୋଉଟା ରାଇଟ୍ ଆନ୍ସର ଆସିଲା? ଅପସନ୍ 39 କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। ଯୋଉଠି ଆପଣଙ୍କର ପର୍ଟିକୁଲାର ପ୍ଲେସ୍ କଥା ପାଇବେ, ତା ପୂର୍ବରୁ ଆର୍ଟିକଲ କୋଉଟା? ଦଟି ଆପଣ ଆରାମସେ ବସେଇ ପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଆଜିର 40 ନମ୍ବର କ୍ୱେଶ୍ଚନ୍। ଆଜି ଏଇଟା ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ଲାସରେ ବି ଆଉ କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା, ସେ କ'ଣ କହିଛି ବୁଝିବା। ଦେଖନ୍ତୁ, "If we can win the Champions League", ଦେଖନ୍ତୁ, ଚାମ୍ପିୟନ୍ସ ଲିଗ୍ ପୂର୍ବରୁ ବି ଆର୍ଟିକଲ ଦ ଲାଗୁଛି, କୌଣସି ଗୋଟେ ସ୍ପେସିଫିକ୍ ଲିଗ୍ ସେମାନେ କଣ୍ଡକ୍ଟ କରୁଛନ୍ତି। Okay, "you will be one of the happiest" ହବ। କ'ଣ କହିଲେ? One of the happiest people in the world. ଏଠି ଦେଖିପାରୁଥିବେ, ୱାର୍ଲଡ ପୂର୍ବରୁ ବି ଆର୍ଟିକଲ ଦ ବସିଛି, ଦ ବସିଛି। ଦୁନିଆରେ ଯେତେ ୟୁନିକ୍ ଜିନିଷ, ତା ପୂର୍ବରୁ କ'ଣ ବସେ? ଆର୍ଟିକଲ ଦ ବସେ। ଏଠି ଆପଣ ଜାଣି ବି ପାରିଲେ। ଓକେ, ୱାନ୍ ଅଫ୍, ୱାନ୍ ଅଫ୍ ପରେ କ'ଣ ଲାଗିବ? ଦ। ଏଠି ଦ ଲାଗିଲା। ଦ ପରେ ଦେଖନ୍ତୁ, ଯୋଉ ଆପଣଙ୍କ ୱାର୍ଡ ବସିଛି ସେ ସୁପରଲେଟିଭ ୱାର୍ଡ। କ'ଣ କହିଲି? ଦ ପରେ ଯୋଉ ଆପଣଙ୍କର ୱାର୍ଡ ବସିଛି, ଆପଣ ସେଇଟା ସୁପରଲେଟିଭ ୱାର୍ଡ। ଏଇଟା ଆଡଜେକ୍ଟିଭରେ ଆପଣଙ୍କର ଗୋଟେ ରୁଲରେ ଆପଣଙ୍କର ଆଭେଲେବଲ ଅଛି। ଯେତେ ସବୁ ସୁପରଲେଟିଭ ୱାର୍ଡ ଅଛି, ତା ପୂର୍ବରୁ ଆର୍ଟିକଲ କ'ଣ ବସିବ? ଦ ବସିବ। ଯେମିତିକି ଯେତେ ସବୁ ଦୁନିଆର ନଦୀ ଅଛି, ଯେତେ ସବୁ ନ୍ୟୁଜ୍ ପେପର ଅଛି, ଯେତେ ସବୁ ଡେଜର୍ଟ ଅଛି, ତା ପୂର୍ବରୁ ଆର୍ଟିକଲ ଦ ବସେ ନା? ସେମିତି ଆର୍ଟିକଲ ଦର ୟୁଜେସ୍ ପୁରା ମନେ ରଖିଥାନ୍ତୁ। ଆଉ ଏ ଆଉ ଆନ୍ ଆପଣ ସଡନଲି ପିକ୍ କରିପାରିବେ କ୍ୱେଶ୍ଚିନ୍ରେ, କୋଉଟା ଭାୱେଲ ସାଉଣ୍ଡ ଅଛି, କୋଉଟା କନସୋନାଣ୍ଟ ସାଉଣ୍ଡ ଅଛି। ଓକେ, ଇଏ କମ୍ପ୍ଲିଟ୍ ଆପଣ 40ଟା କ୍ୱେଶ୍ଚିନ୍ ଦେଖିଲେ। ହୋପ୍ ସୋ ସମସ୍ତ ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ବିଗିନର ଅଛନ୍ତି ତ ଟିକେ ସ୍କୋର କମିଥିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ବହୁତ ଦିନ ହେଲାଣି, ବର୍ଷେ 6 ମାସ ପ୍ରିପାରେସନ୍ କଲେଣି, ଡେଫିନେଟଲି ସେମାନଙ୍କର 35+ ତ ଡେଫିନେଟଲି ଆପଣଙ୍କର ସ୍କୋର ବନିଯାଇଥିବ। ରେଗୁଲାର ବେସିସ୍ରେ ସଫିସିଏଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମରେ ସ୍କୋର ଭଲ ହେଇପାରିବ। ଆପଣ ଗୋଟେ ଚାପ୍ଟର ଯେମିତି ଆର୍ଟିକଲ ଉପରେ ମିନିମମ୍ ଆପଣ 200 ଖଣ୍ଡେ, 200 କି 300 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ଏକ୍ଜାମରେ ଭଲ ସ୍କୋର କରିପାରିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।